ଗାଁର ଲୋକ ଯାହାକୁ ଏତେ ନ୍ୟାୟବାନ ବୋଲି କୁହନ୍ତି, ସେ କେମିତି ନିଜ ଭାଇ ବୋହୂ ଉପରକୁ ହାତ ଉଠେଇଥିଲେ, ଧକ୍କା ମାରିଥିଲେ ଆଉ ନିଜର ମର୍ଯ୍ୟାଦା ଭୁଲିଗଲେ? ସେଇଥିପାଇଁ ମୁଁ ଆଜି ମିଡ଼ିଆ ସାମ୍ନାକୁ ଆସିଛି। ଦେଖନ୍ତୁ, ଏମିତି କେହି ନାହାନ୍ତି ଯାହା ପାଖକୁ ମୁଁ ସାହାଯ୍ୟ ପାଇଁ ଯାଇନି, ଯାହାକୁ ସାହାଯ୍ୟ ମାଗିନି। ଥାନାକୁ ଏଫଆଇଆର୍ ଦେବାକୁ ଯିବା ଆଗରୁ ଶାଶୁ, ଶ୍ୱଶୁର, ମଳାସୁର, ମାଇଁ, ପିଇସା, ପିଇସି, ଦେଢ଼ଶୁର ସମସ୍ତଙ୍କୁ କହିଛି, ସାହାଯ୍ୟ ମାଗିଛି ଘର ସଜାଡ଼ିବା ପାଇଁ, ହେଲାନି। ଏଫଆଇଆର୍ ଦେଲି, ଥାନାରେ ସାହାଯ୍ୟ ମାଗିଥିଲି, କୋର୍ଟରେ ସାହାଯ୍ୟ ମାଗିଛି। ସବୁ ପରେ ସବୁଆଡ଼ୁ ହାରାସ ହେଲା ପରେ କେବଳ ଏଇ କେସ୍ର ସମାଧାନ କରିବା ପାଇଁ ମୋର ଦେଢ଼ଶୁର ଯିଏ ଆପଣଙ୍କର ମୁକୁନ୍ଦପୁରର ସମ୍ରାଟ କେଶରୀ ଲେଙ୍କା ଅଛନ୍ତି, ମୁଁ ଶୁଣିଥିଲି ସେ ଜଣେ ବହୁତ ଭଲ ଲୋକ, ସେ ନ୍ୟାୟ ଦିଅନ୍ତି ସମସ୍ତଙ୍କୁ ବୋଲି, ଆଉ ଗାଁରେ ମାନେ ଭଲ ମାନେ ସରପଞ୍ଚ ସିଏ ବି ଥିଲେ ଆଉ ସମସ୍ତେ ତାଙ୍କ ବିଷୟରେ ଭଲ କହିଥିଲେ। ମୁଁ ତାଙ୍କ ପାଖକୁ ଯାଇଥିଲି, ତାଙ୍କୁ କଲ୍ କରିଥିଲି। ମୁଁ ତାଙ୍କୁ କେବେ ଦେଖିନଥିଲି, ଚିହ୍ନି ନଥିଲି, ଯେହେତୁ ମୁଁ ଗାଁର ବୋହୂ, ଘରେ ରହେ, ତ ମୁଁ କାହାକୁ ତାଙ୍କୁ ଜାଣିନଥିଲି। କିନ୍ତୁ ସିଏ ବି ମୋତେ ଥରେ ଜଣଙ୍କ ପାଖକୁ ନେଇକି ଯାଇଥିଲେ, ଜଣେ ଭଲ ତାଙ୍କର ଅଧିକାରୀ, ଉଚ୍ଚ ଅଧିକାରୀଙ୍କ ପାଖକୁ। ସେଠି ବସେଇକି ମ୍ୟୁଚୁଆଲ୍ ଡିଭୋର୍ସ କରିବେ ବୋଲି ମଧ୍ୟ କହିଥିଲେ, କିନ୍ତୁ ସେମିତି କିଛି ବି କଲେନି। ଆଉ ମୋତେ ଏଇଥରକ ଯେଉଁ ଘରକୁ ଡାକିଲେ, ଏଇ ଶନିବାର ଦିନ ଘରକୁ ଡାକିଲେ ଯେ ତୁ ଆସେ, ଆମେ ତୋର ମ୍ୟୁଚୁଆଲ୍ ଡିଭୋର୍ସ କରେଇଦେବୁ। ସେଠି ସିଏ ମୋ ସହିତ ସର୍ତ୍ତ ରଖିଲେ ଯେ ଦେଖେ, ତୁ ଯଦି ଘର ସମ୍ପତ୍ତିରୁ ଭାଗ ମାଗିବୁ ଆଉ ତୁ ଯଦି ତୋ ଝିଅଟେ ଯେହେତୁ ଅଛି, ତୁ ଯଦି କୌଣସି ସମ୍ପତ୍ତିରୁ ଅଧିକାର ତୁ ଆଉ ତୋ ଝିଅ ମାଗିଲ, ଆମେ ଡିଭୋର୍ସ ଦେବୁନି, ଆମେ ତ ତୋତେ ଛାଡ଼ିବୁନି, ତୋର ଡିଭୋର୍ସ ହେବ କେମିତି?
ସିଏ କ'ଣ ଆପଣଙ୍କ ସହିତ ମାରପିଟ କରିଥିଲେ?
ଆଜ୍ଞା, ସିଏ ସେଇଠୁ ସେଇ କଥା ନେଇକି ମୁଁ କହିଲି, ଆପଣ ଯଦି ଡିଭୋର୍ସ ନ ଦେବେ ତାହେଲେ ମୋର ଫ୍ୟୁଚର୍ ହେବ କେମିତି? ତ ଏଇ କଥା ନେଇକି ଯେତେବେଳେ ମୁଁ ତାଙ୍କୁ ପଚାରିଥିଲି, ସେ ଟଣା ଓଟରା ମାରପିଟ ସେଇ କଥାରୁ ଆରମ୍ଭ ହୋଇଥିଲା। ଆଉ ଦେଢ଼ଶୂର ହୋଇ ସେ ନିଜର ମର୍ଯ୍ୟାଦା ଭୁଲିଗଲେ। ମୁଁ ଜାଣିନଥିଲି ଗାଁର ଲୋକ ଯାହାକୁ ଏତେ ନ୍ୟାୟବାନ ବୋଲି କୁହନ୍ତି, ସେ କେମିତି ନିଜ ଭାଇ ବୋହୂ ଉପରକୁ ହାତ ଉଠେଇଥିଲେ, ଧକ୍କା ମାରିଥିଲେ ଆଉ ନିଜର ମର୍ଯ୍ୟାଦା ଭୁଲିଗଲେ। ସେଇଥିପାଇଁ ମୁଁ ଆଜି ମିଡ଼ିଆ ସାମ୍ନାକୁ ଆସିଛି, କାହିଁକିନା ମୋର ଆଜି କାହା ଉପରେ ଆଉ ମାନେ ଗୋଟେ ବିଶ୍ୱାସ ଆସୁନି। ଭାଇ ବୋଲି ମୁଁ ଯାହାକୁ ଡାକିଥିଲି, ସିଏ ମୋତେ ଘରକୁ ଡାକିକି ନିଜ ଘରେ ବସେଇ ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ଏଇଭଳିଆ କଲେ। ଶାଶୁ ଶ୍ୱଶୁର ବି ସେଇଠି ଥିଲେ, ମୋ ଭଉଣୀ ଯାଇଥିଲା। ମୋ ଭଉଣୀ ଧରିଲାରୁ ଆମ ଦୁଇ ଜଣଙ୍କୁ ଅଲଗା କଲା। ମାନେ ସେ ଚଢ଼ି ଆସୁଥିଲେ ମୋ ଉପରକୁ, ବାଡ଼ିଆ ପିଟା କରିକି, ଧକ୍କା ମାରିକି, ପେଲାପେଲି କରିକି ଯେଉଁ ଭଳିଆ ହେଇଛି ଆଜ୍ଞା, ତ କହିପାରୁନି ମୁଁ ଏସବୁ ଆପଣଙ୍କୁ ଯେ କେଉଁ ଭଳିଆ ମୋତେ ନଜରରେ ଦେଖାହେଇଛି, କେଉଁ ଭଳିଆ କରାହେଇଛି। ମୁଁ ମାନେ ମୁହଁରେ ଏଗୁଡ଼ା କହିବି ହେଉନି।